ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ଆମପନା। ଏ ଯେଉଁ ପବନ ଏତେ ଜୋରେ ହେଉଥିଲା 2 ଦିନ ଖଣ୍ଡେ ହେବ, ମୁଁ ତଳକୁ ଗଲାବେଳକୁ ରୋଷେଇ ଘରେ ଦେଖିଲି ଯେ ଆମ୍ବ ଏତେ ସାରା ଥୁଆ ହେଇଛି। ତା ଭିତରୁ 3ଟା 4ଟା ଆମ୍ବ ପାଚିଲା ଥିଲା, ଗୋଟେ ଥିଲା କଞ୍ଚା ଆମ୍ବ। ମୁଁ କହିଲି ଯଦି ଗୋଟେ କଞ୍ଚା ଆମ୍ବ ଅଛି ତାକୁ ତ ଆମେ ଖଟା କରିପାରିବାନି, ଚାଲ ଗୋଟେ ନୂଆ ଡିସ୍ କରିଦେବା, ଯେଉଁଟାକି ହେଲା ଆମର ଆମପନା। ଆଉ ଖରାଦିନ ପାଣି ତ ସଫିସିଏଣ୍ଟ ପିଇବା ଆବଶ୍ୟକ, ସେଥିପାଇଁ ଯେମିତି ଯେଉଁ ପ୍ରକାର ବି ଆମକୁ ଦହି ହେଉ ଆମ୍ବ ହେଉ ଯାହା ବି ଗୋଟେ ଜୁସ୍ କରି ଯାହା ଯେମିତି ପିଇବାର ଅଛି। ସେଥିପାଇଁ ମୁଁ ଗୋଟେ କଞ୍ଚା ଆମ୍ବ ନେଇଥିଲି। କଞ୍ଚା ଆମ୍ବକୁ ଭଲସେ ଧୋଇଦେଲି। ଏପଟେ ମୁଁ କଡ଼େଇ ବସେଇକି ଗୋଟେ ଗ୍ଲାସ୍ ପାଣି ଦେଲି, ସେଥିରେ ଅଦା ଛୋଟ ଖଣ୍ଡେ ଆଉ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। ଏବେ ମୁଁ ଆପଣମାନେ ଚାହିଁଲେ ଗୋଟା ଆମ୍ବ ବି କରିପାରିବେ, ସିଝେଇବେ, ସିଝିଯିବ ଆରାମସେ, କିଛି ଅସୁବିଧା ନାହିଁ। ଏବେ ମୁଁ ସେଇ ଯେଉଁ ଗୋଟେ ଆମ୍ବ ନେଇଥିଲି ତାକୁ ଏମିତି କାଟିଦେଲି 3 ଫାଳ କରିକି। କାଟିଲା ପରେ ମୁଁ ସେଇ ପାଣିରେ ତାକୁ ସିଝେଇବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଏଇଟା ବହୁତ ଜଲ୍ଦି ବି ସିଝିଯିବ। ଦେଖନ୍ତୁ ଏବେ ପୁରା ମୋର ଆମ୍ବ ସିଝିଗଲାଣି ସେ ପାଣିରେ। ଏବେ ତ ମାନେ ସମସ୍ତଙ୍କ ଘରେ କଞ୍ଚା ଆମ୍ବ ପାଚିଲା ଆମ୍ବ ସଫିସିଏଣ୍ଟ ମିଳିଯାଉଛି, କିଛି ଅସୁବିଧା ହିଁ ନାହିଁ। ଏବେ ଆମ୍ବକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ଭାଇରାଲ୍ ଭିଡ଼ିଓ ଯଦି ଆମ୍ବନାର ଦେଖିଥିବେ, ସେଥିରେ ଥଣ୍ଡା ହୋ ଯା ଥଣ୍ଡା ହୋ ଯା ଟେକ୍ନିକ୍ରେ, ତ ସେମିତି ମୁଁ ବି କଲି ଆଉ ମୋର ବି ଆମ୍ବ ଥଣ୍ଡା ହେଇଗଲା। ସେଇଆ ଭାବୁଛନ୍ତି କି? ନା ନା, ମିଛରେ। ତ କିଛି ସମୟ ଛାଡ଼ିଲା ପରେ ଆମ୍ବ ଥଣ୍ଡା ହେଇଗଲା। ଏମିତି ମୁଁ ଆମ୍ବ ହିଁ ତା ଦେହରୁ କାଢ଼ିଦେଲି, ତାର ଚୋପା ଫୋପାଡ଼ି ଦେଲି। ଦେଖନ୍ତୁ ଆମ୍ବ ଆପଣମାନେ ଚାହିଁଲେ ଏଇଟା ହାତରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ଟାକୁଆଟା ତ ଆଉ କିଛି କରିହେବନି, ତା ଦେହରୁ ଏମିତି ଆମ୍ବ ଗୁଡ଼ା ଯେତିକି ବି ଥିଲା ତାର ଆମ୍ବର ରସ ସେଇଟା କାଢ଼ି ଦେଇକି ମୁଁ ତାକୁ ଫୋପାଡ଼ି ଦେଲି। ଟାକୁଆଟାକୁ ବି ଫୋପାଡ଼ି ଦେବେ ଆପଣ। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଯେଉଁ ଅଦା ପଡ଼ିଥିଲା, ଲଙ୍କା ପଡ଼ିଥିଲା, ସେଇଟା ସେମିତି ଥିବ, କିଛି ଅସୁବିଧା ନାହିଁ, ସେଇଟା ହିଁ ଗ୍ରାଇଣ୍ଡିଙ୍ଗ ହେବ। ତା ଦେହରେ ମୁଁ ଦେଇଛି ଗୋଟେ କପ୍, ହାଫ୍ କପ୍ ଭଳିଆ ହେବ ଚିନି, ଲୁଣ ଆଉ ଜିରା ଗୁଣ୍ଡ। ଆପଣ ମାର୍କେଟରେ ଆସୁଥିବା ଜିରା ପାଉଡ଼ର ବି ୟୁଜ୍ କରିପାରିବେ, ମୁଁ ସେଇଟା ଘରେ ବନେଇଥିଲି। ଆଉ ହେଉଛି କଳା ଲୁଣ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ସ୍କିପ୍ କରିପାରିବେ, ଆପଣ ଯଦି ଲଙ୍କା ନ ଖାଆନ୍ତି ତାହେଲେ ଲଙ୍କା ଗୁଣ୍ଡ ପକାଇବେନି, କଞ୍ଚା ଲଙ୍କା ସିଝିଗଲା ପରେ ଆପଣ କାଢ଼ି ଦେଇପାରିବେ। ଦେଖନ୍ତୁ ଆମର ଏବେ ଇଏ ହେଇଗଲା ପରେ ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେଥିରେ ମୁଁ ଥଣ୍ଡା ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କର ଦେଖିକି ସେମିତି ପତଳା ଗାଢ଼ା ବନେଇବାର ଅଛି, ପତଳା ବନେଇଲେ ହିଁ ସରବତଟା ତ ଭଲ ଲାଗେ, ତ ଆପଣ ସେଇ ଅନୁସାରେ ହିଁ ଆଡ଼୍ କରିବେ। ଏବେ ମୁଁ ଗ୍ଲାସ୍ରେ ଆଇସ୍ କିଛି ଆଡ଼୍ କରୁଛି। ଖରାଦିନେ ଥଣ୍ଡା ଥଣ୍ଡା ଟିକେ ପିଇଲେ ଆଉ ଟିକେ ଭଲ ଲାଗିବ ବୋଲି ତା ଦେହରେ ଆଇସ୍ ଆଡ଼୍ କରିବା କଥା। ଆଉ ଯେଉଁମାନେ ଆଇସ୍ ବା ଥଣ୍ଡାରେ ଟିକେ ନ ପିଇବାକୁ ଭଲ ନ ପାଆନ୍ତି ସେମାନେ ଆଇସ୍ ଆଡ଼୍ ନ କଲେ ଚଳିବ। ଆପଣ ସେଥିରେ ଥଣ୍ଡା ପାଣି ଜାଗାରେ ନର୍ମାଲ୍ ପାଣି ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆଇସ୍ ଆଡ଼୍ କଲା ପରେ ମୁଁ ସେଥିରେ ସେ ଯେଉଁ ଆମର ହେଇଥିଲା ଗ୍ରାଇଣ୍ଡିଙ୍ଗ ହେଇଥିଲା ଯେଉଁ ଜୁସ୍ଟା, ସେଇଟା ମୁଁ ଏବେ ଆଡ଼୍ କରିଦେଉଛି। ଆମପନ୍ନାର ସେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଏତେ ଭଲ ଲାଗିଥିଲା ମୋତେ, ସେ ଯେ ପୁରା କହୁଥିବ ଥଣ୍ଡା ହୋ ଯା ଥଣ୍ଡା ହୋ ଯା, ଓ ଭାଇ। ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ହି ଇଜି ଟେଷ୍ଟି। ଯିଏ ଆସିବ ଆପଣଙ୍କ ପାଖରେ ଯଦି ଆମ୍ବ ଆଭେଲେବୁଲ୍ ଥିବ, ଆପଣମାନେ ଏମିତି ବନେଇକି ସରବତ ତାଙ୍କୁ ପିଇବାକୁ ଦେଇପାରିବେ ଆଉ ସେ ବହୁତ ହି ଖୁସି ହେବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଟ୍ରାଏ କରିଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା ବି। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ରିଭ୍ୟୁ ବି ପାଇଯିବେ। ପୁରା ଚଟପଟା ଏଇଟା, ପୁରା ଖଟା ଲାଗିବ, ମିଠା ଲାଗିବ, ରାଗ ବି ଲାଗିବ, ଆଉ ଫ୍ଲେଭର୍ ତାର ପୁରା ବାସ୍ନାଟା ହିଁ ପୁରା ମସ୍ତ, ପୁରା ବାସ୍ନା। ଏବେ ମୁଁ ସେଥିରେ ଆଉ ଥଣ୍ଡା ପାଣି ଆଡ଼୍ କରିଦେଉଛି। ବାସ୍ ଆମର ପୁରା ଚଟପଟା ଆମପନ୍ନା ହେଇଗଲା ରେଡ଼ି।
ମୁଁ ବାସ୍ ତା ଉପରେ ଟିକେ ପୁଦିନା ପତ୍ର ଦେଇଦେଇଛି, ବାସ୍ ଷ୍ଟାଇଲ୍ ପାଇଁ, ଆଉ କିଛି ବି ନୁହେଁ। ହେଇଗଲା ଆମର ଆମପନ୍ନା ରେଡ଼ି। ଚାଲନ୍ତୁ, ଆମେ ଏବେ ୟାକୁ ଟେଷ୍ଟ ପାଇଁ ଦେବା ବା ଆମର ରିଭ୍ୟୁ ନେବା, କ'ଣ କହୁଛନ୍ତି। ଘରେ ମୁଁ ବାପା ଆଉ ବୋଉଙ୍କୁ ଦେଇଥିଲି, ଆପଣ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି ପିଇକି।
ଆମପନା ଭଲ ଅଛି ବାପା।
Thanks for watching. Do like, share and subscribe my channel. Thank you. Bye bye.